ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଅଙ୍ଗରକ୍ଷୀମାନେ କ'ଣ କରିପାରିବେ? ଆପଣ କ'ଣ ବିଶ୍ୱାସ କରିପାରିବେ ଯେ ବିଦେଶ ଯାତ୍ରା ସମୟରେ ସେମାନେ ପୁଟିନଙ୍କ ମଳ ଏବଂ ପରିସ୍ରା ପ୍ୟାକ୍ କରି ରୁଷକୁ ଫେରାଇ ଆଣନ୍ତି? ଏଥିପାଇଁ ସେମାନଙ୍କର ଏକ ସ୍ୱତନ୍ତ୍ର ମଳ ସୁଟକେସ୍ ଅଛି, ଯେଉଁଥିରେ ତାଙ୍କର ମଳ ଏବଂ ପରିସ୍ରା ପ୍ୟାକ୍ କରାଯାଇଥାଏ। ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟରେ ଏହି ଦାବି କରାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ 2017ରେ ରୁଷ ରାଷ୍ଟ୍ରପତି ଫ୍ରାନ୍ସ ଗସ୍ତରେ ଥିବା ପରଠାରୁ ତାଙ୍କ ଅଙ୍ଗରକ୍ଷୀମାନଙ୍କୁ ଏହି କାମ ଦିଆଯାଇଛି। ପୁଟିନ ତାଙ୍କ ଆମେରିକା ଗସ୍ତରୁ ଫେରିବା ପରେ ଏହି ବିଷୟ ପୁଣି ଥରେ ଆଲୋଚନାକୁ ଆସିଛି। ଆଲାସ୍କାରେ ଟ୍ରମ୍ପଙ୍କ ସହିତ ତାଙ୍କ ସାକ୍ଷାତକାର ସମୟରେ ପୁଟିନଙ୍କ ଅଙ୍ଗରକ୍ଷୀମାନଙ୍କୁ ଏହି ଅଜବ ଦାୟିତ୍ୱ ଦିଆଯାଇଥିଲା। ସେମାନଙ୍କୁ ରାଷ୍ଟ୍ରପତି ପୁଟିନଙ୍କ ମଳ ଏବଂ ପରିସ୍ରା ଏକ ସୁଟକେସ୍ରେ ପ୍ୟାକ୍ କରି ମସ୍କୋକୁ ଫେରାଇ ଆଣିବାକୁ ପଡ଼ିଥିଲା। ଏହି ଅଜବ ବ୍ୟବସ୍ଥା ବହୁ ବର୍ଷ ଧରି ପୁଟିନଙ୍କ ସୁରକ୍ଷାର ଏକ ଅଂଶ ହୋଇସାରିଛି। ପୁଟିନଙ୍କ ଫେଡେରାଲ ପ୍ରୋଟେକ୍ସନ ସର୍ଭିସ ସୁରକ୍ଷା କର୍ମଚାରୀମାନେ ତାଙ୍କ ମଳ ସମେତ ସମସ୍ତ ପ୍ରକାରର ଅପଚୟ ସଂଗ୍ରହ କରନ୍ତି। ସେମାନେ ଏହାକୁ ଏକ ସ୍ୱତନ୍ତ୍ର ପ୍ୟାକେଟରେ ରଖନ୍ତି ଏବଂ ତାପରେ ଏହାକୁ ଏକ ସ୍ୱତନ୍ତ୍ର ସୁଟକେସ୍ରେ ମସ୍କୋ ନେଇଯାଆନ୍ତି। ଏହି କାମ 2017 ମେ ମାସରେ ପୁଟିନଙ୍କ ଫ୍ରାନ୍ସ ଗସ୍ତ ସହିତ ଆରମ୍ଭ ହୋଇଥିଲା। ରୁଷର ଜଣେ ସ୍ୱାଧୀନ ସାମ୍ବାଦିକ ଫରିଦା ରୁସ୍ତମୋଭା ମଧ୍ୟ ଏହା ପୂର୍ବରୁ ଉଲ୍ଲେଖ କରିଥିଲେ। ତାଙ୍କ ଅନୁସାରେ 2018ରେ ପୁଟିନଙ୍କ ଭିଏନା ଗସ୍ତ ସମୟରେ ମଧ୍ୟ ଏହା କରାଯାଇଥିଲା। ତେବେ ରୁଷର ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଏହି ବ୍ୟବସ୍ଥା କୌଣସି ନୂଆ କଥା ନୁହେଁ। 1999 ମସିହାରେ ପୁଟିନ ପ୍ରଥମ ଥର ପାଇଁ ରୁଷର ନେତୃତ୍ୱ ନେବା ପରେ ଏହି କାମ ଚାଲିଛି। ଏବେ ପ୍ରଶ୍ନ ହେଉଛି, ପୁଟିନ ଏହା କାହିଁକି କରନ୍ତି? ବିଦେଶ ଗସ୍ତରୁ ରାଷ୍ଟ୍ରପତିଙ୍କ ମଳ ନେବାର ଅର୍ଥ କ'ଣ? ଏହା କାରଣ ହେଉଛି, କୌଣସି ବିଦେଶୀ ଶକ୍ତି ତାଙ୍କ ମଳ ଏବଂ ପରିସ୍ରାର ନମୁନା ନେଇ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ପାଇପାରିବେ ନାହିଁ। ଗତ କିଛି ବର୍ଷ ଧରି ପୁଟିନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଅନେକ ପ୍ରକାରର ଆଲୋଚନା ଚାଲିଛି। ନଭେମ୍ବର 2024ରେ କାଜାଖସ୍ତାନର ଆସ୍ତାନାରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ତାଙ୍କ ଗୋଡ଼ ଥରିବା ଦେଖାଯାଇଥିଲା। ଏହାପରେ 2023ରେ ସେ ବେଲାରୁଷ ରାଷ୍ଟ୍ରପତି ଲୁକାଶେଙ୍କୋଙ୍କ ସହ ଏକ ବୈଠକ ସମୟରେ ଚୌକିରେ ଥରୁଥିବାର ଦେଖାଯାଇଥିଲା। ତଥାପି କ୍ରେମଲିନ୍ ସର୍ବଦା ଏପରି କୌଣସି ଦାବିକୁ ଗୁଜବ ଭାବରେ ବର୍ଣ୍ଣନା କରିଆସିଛି, ଯାହା ପୁଟିନଙ୍କ ଅସୁସ୍ଥତାକୁ ଦର୍ଶାଏ। ଆଉ ଏକ ପ୍ରଶ୍ନ ହେଉଛି ଯେ ଯଦି ପୁଟିନଙ୍କ ମଳ ଏବଂ ପରିସ୍ରା କାହା ହାତରେ ଆସେ, ତେବେ ଏହା ସହିତ କ'ଣ କରାଯାଇପାରିବ? ବିଶେଷଜ୍ଞମାନେ କୁହନ୍ତି ଯେ ମଳ ଏବଂ ପରିସ୍ରା ନମୁନାରୁ କାହାର ସ୍ୱାସ୍ଥ୍ୟର ଅନେକ ଗୁପ୍ତ କଥା ଜାଣିହେବ। ଉଦାହରଣ ସ୍ୱରୂପ, କର୍କଟ, ମଧୁମେହ, କିଡନୀ, ଯକୃତ ଏବଂ ସ୍ନାୟୁ ସମସ୍ୟା ବିଷୟରେ ଜାଣିହେବ। ଶରୀରରୁ ବାହାରୁଥିବା ଅବଶେଷରୁ ଏହା ମଧ୍ୟ ଜାଣିହେବ ଯେ ସେ କ'ଣ ଖାଇଥିଲେ। ଯଦି କୌଣସି ଔଷଧ ନିଆଯାଇଥିଲା, ତେବେ ତାହା କେଉଁ ରୋଗ ପାଇଁ ଔଷଧ ଥିଲା। ବଡ଼ ନେତାଙ୍କ କ୍ଷେତ୍ରରେ ସେମାନଙ୍କ ସ୍ୱାସ୍ଥ୍ୟ ଗୁପ୍ତ କଥା ପ୍ରକାଶ କରିବା ଶତ୍ରୁମାନଙ୍କୁ ବହୁତ ଲାଭ ଦେଇପାରେ। ଉଦାହରଣ ସ୍ୱରୂପ, ଯଦି ରାଷ୍ଟ୍ର ମୁଖ୍ୟଙ୍କ ଅସୁସ୍ଥତା ଜଣାପଡ଼େ, ତେବେ ତାଙ୍କର ଦୁର୍ବଳତାକୁ ବ୍ୟବହାର କରାଯାଇପାରିବ। ଯଦି ସୂଚନା ସେହି ଦେଶର ଲୋକଙ୍କ ପାଖରେ ପହଞ୍ଚିଯାଏ, ତେବେ ଜନସାଧାରଣ ଭୟ କରିବେ ଯେ ସେମାନଙ୍କ ନେତା ଅସୁସ୍ଥ ଅଛନ୍ତି ଏବଂ ଦେଶ ଦୁର୍ବଳ ହାତରେ ଅଛି।